ଆଜି ରାକ୍ଷୀ ପୂର୍ଣ୍ଣିମା, ସୂତାକ୍ଷରେ ଭାଇ ଭଉଣୀର ଅତୁଟ ସମ୍ପର୍କ। ଏହି ସମ୍ପର୍କରେ ଭରି ରହିଥାଏ ରାଗ, ରୁଷା, ମାନ, ଅଭିମାନ, ପୁଣି ଭଲ ପାଇବା। ଭଉଣୀ ପାଇଁ ଭାଇ ହେଉଛି ତାର ବଳ। ସମୟ ସ୍ରୋତରେ ଯୁଗ ବଦଳିବା ସହିତ ବଦଳିଛି ରାକ୍ଷୀର ପରିଭାଷା, ହେଲେ ଭଲ ପାଇବା ଆଜି ବି ସେମିତି ରହିଛି। ପୁରପଲ୍ଲୀରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ଭାଇ ହାତରେ ଭଉଣୀଟିଏ ସମ୍ପର୍କର ଡୋରି ବାନ୍ଧିଥାଏ। ଭଉଣୀର ରକ୍ଷା ନେଇ ସଂକଳ୍ପ ନିଏ ଭାଇ। ସାରା ଦେଶରେ ରକ୍ଷାବନ୍ଧନ ପର୍ବ ଖୁବ୍ ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ସ୍ୱତନ୍ତ୍ର ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଛି। ସ୍କୁଲରେ ପଢ଼ୁଥିବା ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଛନ୍ତି। ବିଶ୍ୱ ଭାତୃ ଦିବସର ବାର୍ତ୍ତା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ରତ୍ନ ସିଂହାସନାରୂଢ଼ ଦୁଇ ଭ୍ରାତା ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରିଟି ବୃହତ୍କାୟ ରାକ୍ଷୀ ସହିତ ଗୁଆମାଳ ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିଥାନ୍ତି ରାକ୍ଷୀ। ଏଥିସହ ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହେବ। ପ୍ରଭୁ ବଳଭଦ୍ରଙ୍କ ଏହି ପବିତ୍ର ଜନ୍ମୋତ୍ସବ ବିଧି ବିଧାନର ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ରାକ୍ଷୀ ପୂର୍ଣ୍ଣିମା, ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ ପାଳନ କରାଯାଉଛି ଏବଂ ଖାସ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟିଏ ନିଆରା ଢଙ୍ଗରେ ପାଳନ କରାଯାଏ ରକ୍ଷାବନ୍ଧନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରଶ୍ମିତା ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିତା, କିଭଳି ପରିବେଶ ଦେଖୁଛନ୍ତି? ଆଜି ଏଭଳି ଏକ ସମ୍ପର୍କର ଦିନ, ଯେଉଁ ସମ୍ପର୍କରେ ରାଗ ଅଭିମାନ ଥାଏ, କିନ୍ତୁ ତା ସହିତ ଭରସା ବି ଥାଏ।
ଡ୍ରାଇଭର, ଆମ ଶରୀରକୁ ଚଲେଇଲା ବାଲା ଗୋଟେ ଚେତନା ଶକ୍ତି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ନଳିନୀ, ଏଇ ଯେଉଁ ପର୍ବଟି ରହୁଛି ଭାଇ ଭଉଣୀର ସୁନ୍ଦର ସମ୍ପର୍କର ଏଇ ପର୍ବଟି, ଯାହାକୁ ବେଶ ଉତ୍ସାହ ସହିତ ସମସ୍ତେ ପାଳନ କରିଥାନ୍ତି ଏବଂ ବର୍ଷକୁ ସବୁବେଳେ ଅପେକ୍ଷାରେ ଥାଆନ୍ତି ଭଉଣୀମାନେ ବିଶେଷ କରି ଏବଂ ଭାଇମାନେ ମଧ୍ୟ ଯେ ଆମେ ରକ୍ଷାବନ୍ଧନ ପାଳନ କରିବୁ।
ତାକୁ ହିଁ ଆମେ ଆତ୍ମା ବୋଲି କହିଥାନ୍ତି। ସେଇ ଆତ୍ମା ହେଉଛି ମୁଁ। ଆମେ ମୁଁ ମୁଁ ଶବ୍ଦ ସାରା ଦିନ ଭିତରେ କେତେ ଥର ଉଚ୍ଚାରଣ କରୁଛନ୍ତି। ହେଲେ ମୁଁ କହିଲେ ଆମେ ଭାବୁଛନ୍ତି ମୁଁ ଗୋଟେ କଳା କି ଗୋରା କି ପୁଅ କି ଝିଅ, ଶରୀରଧାରୀ ଗୋଟେ ମନୁଷ୍ୟ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ, ଯେଉଁଠି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
କିନ୍ତୁ ଆମେ କେବଳ ସେତିକି ହିଁ ଆମର ପରିଚୟ ନୁହଁ।
ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେଉଁ ପିଲାମାନେ ବସିଛନ୍ତି, କୁନି କୁନି ପିଲାମାନେ କୁନି କୁନି ଭାଇମାନଙ୍କୁ ଏଠି ରାକ୍ଷୀ ବାନ୍ଧିଛନ୍ତି।
ସେ ପରିଚୟ ତ ଆମ ଜନ୍ମ ହେଲା ବେଳେ ଲେଖିନଥିଲେ କୋଉ ଧର୍ମର, କୋଉ ଜାତିର।
ଘରେ ତ ଆମେ ଜାଣିଛୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନ୍ଧା ଯାଇଥାଏ, କିନ୍ତୁ ବିଦ୍ୟାଳୟରେ ମଧ୍ୟ ଗୋଟେ ସମ୍ପର୍କ ରହିଥାଏ, ଯେଉଁଠିକି ଏଇ ସ୍କୁଲରେ ଅନେକ ସମୟ ବଡ଼ ଭାଇମାନଙ୍କ ସାଙ୍ଗରେ ସେମାନେ ସମୟ ଅତିବାହିତ କରିଥାନ୍ତି।
ଆମେ
ସେଥିପାଇଁ ଏଇ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖୁଛନ୍ତି, ଏଇଠି ପିଲାମାନେ ବସିଛନ୍ତି, ସେମାନେ ରାକ୍ଷୀ ବାନ୍ଧିବା ଆରମ୍ଭ ମଧ୍ୟ କରିଛନ୍ତି। କିଛି ପିଲାମାନେ ଅଲରେଡ଼ି ରାକ୍ଷୀ ବାନ୍ଧି ସାରିଛନ୍ତି ଏବଂ ଆହୁରି ଏଇ ଯେଉଁ ସ୍କୁଲର ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଆପଣଙ୍କୁ ଆମେ ଏଇ ଦୃଶ୍ୟ ଦେଖାଉଛୁ। ସୁନ୍ଦର ଭାବରେ ଥାଳିଟି ସଜା ହେଇଛି, ଯେମିତି ରକ୍ଷାବନ୍ଧନରେ ଗୋଟେ ଭଉଣୀ ଭାଇର ଦୀର୍ଘାୟୁ ବି କାମନା କରିଥାଏ, ଭାଇ କିଭଳି ଭାବେ ଭଲରେ ଭଲ ମଣିଷ ହେବ ସେଇ ପ୍ରାର୍ଥନା କରିଥାଏ। ଏଇ ୟାକୁ ନେଇକି ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଭାବରେ ଏଇ ଛାତ୍ରୀମାନେ ସୁନ୍ଦର ଥାଳିଟି ସଜେଇଛନ୍ତି ଏବଂ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ସ୍କୁଲରେ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ଛାତ୍ରୀମାନେ ସ୍କୁଲରେ ଥିବା ଛାତ୍ରମାନଙ୍କୁ, କୁନି କୁନି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏଇ ନିଆରା ପର୍ବ ଆଜି ସୁନ୍ଦର ଭାବରେ ପାଳନ କରାହେଉଛି, ବେଶ ସୁନ୍ଦର ଲାଗୁଛି। ଆମେ ପଚାରିବା ମଧ୍ୟ, ଆଜି ହେଉଛି ରକ୍ଷାବନ୍ଧନ, କେମିତି ଦେଖୁଛନ୍ତି ଆପଣ ଏଇ ଛୋଟ ଛୋଟ ଭାଇମାନଙ୍କୁ ସ୍କୁଲରେ ଆପଣ ରାକ୍ଷୀ ବାନ୍ଧୁଛନ୍ତି, କେତେ ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି ସାନ ଭାଇ ଭଉଣୀମାନ, ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି। ଆଉ
ଘରେ ତ ଆମେ ଭାଇ ଭଉଣୀଙ୍କର ଏଇ ପର୍ବଟା ଯେହେତୁ ରହୁଛି, ଘରେ ଆପଣ ଭାଇଙ୍କୁ ରାକ୍ଷୀ ବାନ୍ଧୁ ବି ଛନ୍ତି, କିନ୍ତୁ ସ୍କୁଲରେ ମଧ୍ୟ ଅନେକ ପିଲା ଆପଣମାନଙ୍କୁ ଦିଦି ଡାକୁଛନ୍ତି, ଆପଣମାନଙ୍କ ସାଙ୍ଗରେ ସମୟ ବ୍ୟତୀତ କରୁଛନ୍ତି, ତ ତାଙ୍କୁ ରାକ୍ଷୀ ବାନ୍ଧିବା ମଧ୍ୟ ଗୋଟେ ଭାଇ ଭଉଣୀର ସମ୍ବନ୍ଧ।
ଆଜ୍ଞା ହଁ, ଘରେ ବି ବାନ୍ଧୁଛି, ଏଠି ବି ବାନ୍ଧୁଛି, ତ ବହୁତ ଖୁସି ଲାଗୁଛି ସ୍କୁଲରେ ବାନ୍ଧିକି, ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି।
ଲାଗୁଛି। ଏଠି କୁନି ଭାଇଟେ ମଧ୍ୟ ଅଛି। କେମିତି ଲାଗିଲା ଆଜି ଦିଦି ଆପଣଙ୍କୁ ରାକ୍ଷୀ ବାନ୍ଧିଲେ?
ଭଲ ଲାଗିଲା।
କେତେ ସାରା ରାକ୍ଷୀ ଆଜି ଆପଣଙ୍କ ହାତରେ ଅଛି?
ଚାରିଟା।
ଚାରିଟା ରାକ୍ଷୀ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ରାକ୍ଷୀ ବନ୍ଧା ହେଇଛି। ଘରେ ଦିଦି ବାନ୍ଧିଛନ୍ତି?
ନା, ଆମ ଦିଦି ନାତି।
ନାହାନ୍ତି ଏଇଠି ଦିଦି ତାହେଲେ ରାକ୍ଷୀ ବାନ୍ଧିଛନ୍ତି ନା?
ବିଲକୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟିଏ ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ କରାଯାଏ। ସେମିତିରେ ତ ସମସ୍ତେ ଘରେ ଭାଇ ଭଉଣୀମାନେ ସମ୍ପର୍କର ଡୋରିରେ ବାନ୍ଧି ହୁଅନ୍ତି, କିନ୍ତୁ ସ୍କୁଲ ବା ବିଦ୍ୟାଳୟରେ ମଧ୍ୟ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।
ଗଛରେ ରାକ୍ଷୀ ବାନ୍ଧିଲେ କ୍ରିଏଟ୍ ଆଣ୍ଡ କନେକ୍ଟ ସଂଗଠନର ଭଉଣୀମାନେ। ପରିବେଶ ସୁରକ୍ଷାର ପ୍ରତିଶ୍ରୁତି ଦେଇ ଏଭଳି ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି। ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧି ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି। ଏଥର କିନ୍ତୁ ଗଛ ସାଜିଛି ଭାଇ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସବୁଦିନ ପାଇଁ ସୁରକ୍ଷାର କାମନା କରେ। କିନ୍ତୁ ଆଜି ଏକ ଭିନ୍ନ ପ୍ରତିଛବି ଆମେ ଦେଖିବାକୁ ମିଳିଛି। ଭୁବନେଶ୍ୱରର ଇଡକଲ ନିକଟରେ ରହିଛି ଓସ୍ତ ଗଛ, ଯେଉଁ ଗଛରେ କିଛି ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଆଉ ପଛର କାରଣ କଣ, କଣ ପାଇଁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି, ତା ଆପଣଙ୍କୁ ଭିଜୁଆଲ ଦେଖିଲେ ହିଁ ଜାଣିପାରିବେ। କ୍ରିଏଟ୍ ଆଣ୍ଡ କନେକ୍ଟର ଯୋଉ ରହିଛନ୍ତି ସଦସ୍ୟମାନେ, ପ୍ରତି ଭଉଣୀମାନେ ଆଜି ଭାବିଲେ ଯେ ଚାଲ କିଛି ଭିନ୍ନ କରିବା। ପ୍ରତିବର୍ଷ ତ ଭାଇ ହାତରେ ଆମେ ରାକ୍ଷୀ ବାନ୍ଧୁ ହିଁ, କିନ୍ତୁ ଆଜି ଟିକେ ଭିନ୍ନ ପ୍ରୟାସ। ଏଥିପାଇଁ ସେମାନେ ଭାବନ୍ତି ଯେ ଓସ୍ତ ଗଛ ଆମକୁ ଅକ୍ସିଜେନ ଦଉଛି, ଆମକୁ ସୁରକ୍ଷା ଦଉଛି, ତେଣୁକରି ତାକୁ ଆଜି ଭାଇ ରୂପେ ରାକ୍ଷୀ ବାନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ ଗଛରେ ଫୁଲ, ଚନ୍ଦନ, ସିନ୍ଦୁର ସହିତ ରାକ୍ଷୀ ବାନ୍ଧି ସମସ୍ତେ ଗୋଟିଏ କାମନା କରୁଛନ୍ତି ଯେ ଆମେ ତତେ ରାକ୍ଷୀ ବାନ୍ଧୁଛୁ, ତା ପ୍ରତିବଦଳରେ ଆମେ ପରିବେଶର ସୁରକ୍ଷା କରିବୁ ଏବଂ ତୋତେ ସୁରକ୍ଷା ଦେବୁ। ଯେତେବେଳେ ଭାଇ ଠାରୁ ଆମେ ସୁରକ୍ଷା କାମନା କରୁ, କିନ୍ତୁ ଆଜି ଭଉଣୀ ନିଜେ ପରିବେଶର ସୁରକ୍ଷା ନେଇ ଆଜି ପ୍ରତିବନ୍ଧିତ କରିଛନ୍ତି। ସମସ୍ତେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ ନେଇ। ଜଗନ୍ନାଥଙ୍କର ସୁନ୍ଦର ଗୋଟେ ରାକ୍ଷୀ ମଧ୍ୟ ବନ୍ଧା ଯାଉଛି ଡାଳରେ। ଆଉ ଏ ସୁନ୍ଦର ଦୃଶ୍ୟ ଆମେ ଭୁବନେଶ୍ୱର ଇଡକଲ ନିକଟରେ ଥିବା ଏ ଓସ୍ତ ଗଛ ନିକଟରୁ ଆପଣ ଦେଖିପାରୁଥିବେ। ଜଣେ ଭଉଣୀଙ୍କ ହାତରେ ଦେଖନ୍ତୁ, ହାତରେ ଥାଳି ଅଛି, ଫୁଲ, ଚନ୍ଦନ, ସିନ୍ଦୁର ଅଛି, ଦୀପ ଅଛି, ଆଉ ଏତେ ସୁନ୍ଦର ସାଜସଜା କରାଯାଇଛି ଓସ୍ତ ଗଛରେ ରାକ୍ଷୀ ବାନ୍ଧିବା ପାଇଁ। ଏବଂ ସେମାନଙ୍କର କଣ ବାସ୍ତବରେ ଲକ୍ଷ୍ୟ ରହିଛି ଏବଂ କାହିଁକି ସମସ୍ତେ ଆସିକି ଏଠି ରାକ୍ଷୀ ବାନ୍ଧୁଛନ୍ତି, ପ୍ରତିଜ୍ଞା ନେବା। ମ୍ୟାଡାମ, ସକାଳୁ ସକାଳୁ ଆସି ଓସ୍ତ ଗଛରେ ରାକ୍ଷୀ ବାନ୍ଧି ସାରିଲେଣି, ଏମିତି ଗୋଟେ ଆଇଡିଆ କେମିତି ଆସିଲା?
ଆଇଡ଼ିଆଟା ଆକ୍ଚୁଆଲି ମାନେ ଆଗରୁ ନଥିଲା, ମାନେ ଥିଲା ଫର ବି ମାନେ ସଡନଲି ପ୍ଲାନ୍ ହେଲା। ଆଉ ବହୁତ ଖୁସି ଲାଗୁଛି ଆମେ ଏତେ ସକାଳୁ ଆସିକି ଆମେ ଏତେ ଜଣ ଭଉଣୀ ଆସି ରାକ୍ଷୀ ବାନ୍ଧୁଛୁ ଓସ୍ତ ଗଛରେ।
ଆଜ୍ଞା, ଆମର ଟିମ୍ ଅଛି କ୍ରିଏଟ୍ ଆଣ୍ଡ କନେକ୍ଟ। ତ ଆମେ ମିଶିକି ଭାବିଲୁ କି ରାକ୍ଷୀ ତ ଆମେ ସବୁ ବର୍ଷ ନିଜ ଭାଇଙ୍କ ସହ ମନଉଛୁ, କ'ଣ ପାଇଁ କି ସିଏ ଆମକୁ ସୁରକ୍ଷା ଦେଉଛନ୍ତି, ଆମ ସହିତ ଆମେ ତାଙ୍କୁ ସବୁଠୁ ପ୍ରିୟର ନିଆରା ଭାବିକି ଆମେ ତାଙ୍କୁ ସବୁବେଳେ ରାକ୍ଷୀ ବାନ୍ଧୁଛୁ। କିନ୍ତୁ ସେହି ଗଛ ଯିଏ ଆମକୁ ଫୁଲ, ଫଳ, ପୁଣି ପ୍ରାଣ ବି ଦେଉଛି, ତ ତାକୁ ଆମେ କେମିତି ଭୁଲିଯିବା? ତ ସିଏ ବି ଆମର ଗୋଟେ ଭାଇ ଯିଏକି ଚୁପଚାପ ଆମର ସବୁବେଳେ ସେବା କରିଥାଉଛି। ତ ଆମର ବି ଏହା କର୍ତ୍ତବ୍ୟ କି ଆମେ ବି ତାର ସେବା କରିବା, ଆଗକୁ ଆହୁରି ଗଛ ଲଗେଇବା। ଆଉ ସେଇ ହିସାବରେ ଆମେ ଓସ୍ତ ଗଛକୁ ରାକ୍ଷୀ ବାନ୍ଧୁଛୁ, କ'ଣ ପାଇଁ କି ତାର ଅବଭିୟସଲି ସିଏ ଆମକୁ ସବୁବେଳେ ସବୁ ପ୍ରକାର ସୁବିଧା ଦେଉଛି, ଆମକୁ ଛାୟା ଏକା ସବୁ କିଛି ମିଳୁଛି। ତ ସେଇଥିପାଇଁ ଆମେ ଭାବିଲୁ କି ଇଏ ବି ଆମର ଗୋଟେ ଭାଇ, ଆମେ ଆଜିଠୁ ଆକୁ ବି ସବୁବେଳେ ରାକ୍ଷୀ ବାନ୍ଧିବୁ।
ଦେଖନ୍ତୁ, ପ୍ରତିବର୍ଷ ପରିବେଶିକ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରଦୂଷଣ, ପାଣିପାଗ ପରିବର୍ତ୍ତନ, ବନନାଶ, ଏମିତି ଅନେକ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଆମେ ଯଦି ସବୁବେଳେ ଭାବିବା କି ରକ୍ଷାବନ୍ଧନ ଏକ ପାରିବାରିକ ସମ୍ପର୍କ, ତାହେଲେ ଠିକ ନୁହେଁ। ପାରିବାରିକ ସମ୍ପର୍କ ନିଶ୍ଚୟ, କିନ୍ତୁ ଆମେମାନେ ଯେହେତୁ ଏକ ସଚ୍ଚୋଟ ନାଗରିକ, ତେଣୁ ଆମର ଏଇଟା ଗୋଟେ କର୍ତ୍ତବ୍ୟ, ଗୁରୁ ଦାୟିତ୍ୱ କି ଆମେ ଆମ ପରିବେଶକୁ ସୁରକ୍ଷିତ ରଖିବା। ଏବଂ ସେଇଥିପାଇଁକା ଆମେମାନେ ଆଜି ଓସ୍ତ ଗଛରେ ରାକ୍ଷୀ ବାନ୍ଧିକି ଏକ ପ୍ରତିଜ୍ଞା ନେଇଛୁ, ଏକ ଦୃଢ଼ ପ୍ରତିଜ୍ଞା ନେଉଛୁ କି ଆମେ ପ୍ରତିବର୍ଷ ବରଂ ପ୍ରତିଦିନ ଏହି ମୁହୂର୍ତ୍ତରୁ ଆମେ ଆରମ୍ଭ କରିବୁ କି ଆମେ ଆମ ପ୍ରକୃତି ମାତାକୁ, ଆମର ମଦର ନେଚରକୁ ସବୁବେଳେ ସୁରକ୍ଷିତ ରଖିବୁ ଏବଂ ସବୁବେଳେ ଏମିତି ବଞ୍ଚେଇ ରଖିବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ହେଉଛି ଆମେ କ୍ରିଏଟ୍ ଆଣ୍ଡ କନେକ୍ଟର ଭଉଣୀମାନେ ଆସିକି ଏଠି ଏବେ ଗଠିତ ହେଇଛୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଏହା ଏକ ପବିତ୍ର ବନ୍ଧନର ସମ୍ପର୍କ। ଏହି ଅବସରରେ ଆମେ ଗଛକୁ ରାକ୍ଷୀ ବାନ୍ଧି ଏକ ପ୍ରତିଜ୍ଞା ନେଉଛୁ କି ଆମେ ଗଛର ସୁରକ୍ଷା କରିବୁ ଏବଂ ତାର ସୁରକ୍ଷା ପାଇଁ ଦାୟିତ୍ୱ ବି ନେଉଛୁ। ଏହି ଅବସରରେ ଆମେ ଗଛ ସହିତ ଏକ ନୂଆ ବନ୍ଧନ ଗଠନ କରୁଛୁ, ପ୍ରକୃତି ସହିତ ଏକ ଭାଇ ଭଉଣୀର ସମ୍ପର୍କ। ଆଣ୍ଡ ଏଇ ସମ୍ପର୍କ ଗଛ ଆପଣଙ୍କ ଭାଇ ଆପଣଙ୍କ ସହିତ ଖାଇବା ସେୟାର କରୁ କି ନ କରୁ, ଗଛ ନିଜେ ଖାଦ୍ୟ ତିଆରି କରିକି ଆପଣଙ୍କୁ ଅକ୍ସିଜେନ ଦଉଛି। ତେଣୁ ଚାଲନ୍ତୁ ଆମେ ଗଛକୁ ରାକ୍ଷୀ ବାନ୍ଧି ଏଥରକ ଏଇ ଅବସରରୁ ଆମେ ଗଛକୁ ରାକ୍ଷୀ ବାନ୍ଧିବା ଏବଂ ପ୍ରତିଜ୍ଞା ନେବା କି ଆମେ ଗଛକୁ ସବୁ ବର୍ଷ ଏହିପରି ସୁରକ୍ଷା ପ୍ରଦାନ କରୁଥିବା।
ନିହାତି ପ୍ରତିଜ୍ଞା ଶୁଣୁଥିଲେ, ଯାହା ତାଙ୍କର କହିବା କଥା ଯେ ଏଥର ରାକ୍ଷୀ ପୂର୍ଣ୍ଣିମା କେବଳ ପାରିବାରିକ ସହିତ ସମ୍ପର୍କ ନୁହେଁ, ଗୋଟେ ପ୍ରକୃତି ସହିତ ସମ୍ପର୍କ ଯୋଡ଼ିଛନ୍ତି ଏବଂ ସେମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ପ୍ରତିବର୍ଷ ପ୍ରକୃତିକୁ କିଭଳି ସୁରକ୍ଷା ଦେବେ ସେ ନେଇ ରାକ୍ଷୀ ବାନ୍ଧି ଆଜି ଭାଇ ପାଇଁ ଏ ସୁନ୍ଦର ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।